ମନୋଜ୍ ଦାଦା ବି ବର୍ତ୍ତମାନ ଓଡ଼ିଆ ଓଡ଼ିଆ କହୁଛନ୍ କିମ୍ବା ସେଟା କହୁଛନ୍, ସେଟା ତ ତାଙ୍କ ଭିତରେ କାଣା ବି ସାଲିସ ହେଇଯାଇପାରେ, ସେଟା ଅଲଗା ଜିନିଷ। କିନ୍ତୁ ଯେନ୍ ପ୍ରକାର ଆମେ ଅବହେଳିତ ହେଉଛୁଁ, ସବୁବେଳେ ସବୁ କ୍ଷେତ୍ରରେ ଆମ ଲୋକଙ୍କୁ ଅବହେଳିତ କରାଯାଉଛି। ଦେଖନ୍ତୁ, ଆପଣଙ୍କର ଏଇ ଯେନ୍ ଡିଷ୍ଟ୍ରିକ୍ଟ ୱାଇଜ୍ରେ ନିଯୁକ୍ତି ଥିଲା, ଆଜି ଡିଷ୍ଟ୍ରିକ୍ଟ ୱାଇଜ୍ ନିଯୁକ୍ତି ନେଇନ। ଆଜି ଆମର ହଜାର ହଜାର ପିଲା ଆଜି ଦାଦନ ଖଟୁଛନ୍। ତ ଆଜି ଆମେ ଆଗାମୀ ଦିନେ ଯେ 40,000 ନିଯୁକ୍ତି ଦିଆଯିବା ଜିଲ୍ଲା ପଏଣ୍ଟ। ସର୍ବଶ୍ରେଷ୍ଠରେ ନରସିଂହ ମିଶ୍ର ମହୋଦୟ ସେ ଯେନ୍ ପ୍ରକାର ତାମାନେ ପ୍ରତିବାଦ କରିଛନ୍, ତ କୋଶଲ ନିହାତି ଜରୁରୀ ବୋଲିକରି ତାଙ୍କୁ ଯେନ୍ ପ୍ରକାର କୋଷ୍ଟାଲ ବେଲ୍ଟର ଯେଉଁ ଲୋକମାନେ ତାଙ୍କୁ ଭର୍ତ୍ସନା କରୁଛନ୍, ଯେନ୍ ପ୍ରକାର ହୁଡ଼ାକୁଦା କରୁଛନ୍, ତ ଏଇଟାକୁ ମଧ୍ୟ ଆମେ ତୀବ୍ର ନିନ୍ଦା କରୁଛୁଁ। ଆଉ ଏଇ ସବୁ ଲୋକ ଯଦି କ୍ଷମା ପ୍ରାର୍ଥନା ନାଇଁ କରିବେ, ଆଗାମୀ ଦିନେ କୋଶଲ ମହାବନ୍ଦ ହେବା। ତେଣୁ ବିଜେପିର ମୁକେଶ ମହାଲିଙ୍କୁ ମଧ୍ୟ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ନାଉରୀ ଆଜ୍ଞାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଆଉ ସମସ୍ତ ପଶ୍ଚିମାଞ୍ଚଳର ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କୁ ତଥା ଏମ୍ଏଲ୍ଏମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଏଇ ମହାବନ୍ଦରେ ତଥା ଏହି ମହା ଆନ୍ଦୋଳନରେ ଯୋଗଦାନ କରିବା ପାଇଁକି ମଧ୍ୟ ଆଜି ଆମେ ପ୍ରେସ୍ ବିଜ୍ଞପ୍ତି ମଧ୍ୟରେ ଆମେ ଆଜି ସମସ୍ତଙ୍କୁ ଅନୁରୋଧ କରୁଛୁ। ମହାବନ୍ଦ ଅତି ଜଲ୍ଦି ହେବା, ଯେନ୍ଟାକି ଆମେ ଏଇଟା ଆଜି ଆମେ ଡିକ୍ଲେୟାର କରି ନାଇଁ ପାରବା, ଯେହେତୁ ବର୍ତ୍ତମାନ ଚାଲିଛେ। ଆମ ବିଚାର ବିମର୍ଶ ପରେ ଆମେ ଆଜି କିଛି ସମୟ ପରେ ଆମେ ଡିକ୍ଲେୟାର କରମୁ।
ପୂର୍ବ ଓଡ଼ିଶା ସରକାର ଯେନ୍ ଚଲାଉଛନ୍, ପୂର୍ବାଞ୍ଚଳ ଯେନ୍ କହୁଛୁ ଆମେ, ସେମାନେ ସବୁବେଳେ ଅବହେଳିତ କରି ଆସୁଛନ୍। ବିଭିନ୍ନ ପ୍ରକାର ଆମକୁ ଅବହେଳିତ କରୁଛନ୍ ବିଭିନ୍ନ କ୍ଷେତ୍ରରେ। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଗମନାଗମନ ହେଲା, ରୋଡ଼ ରାସ୍ତା, ତାପରେ ନିଯୁକ୍ତି ହେଲା, କଳକାରଖାନା ଯେନ୍ଟା ଥିଲା ସେଟା ବୁଡ଼ିଗଲା। ତାପରେ ଏବେ ରିସେଣ୍ଟ ଗୋଟେ ନ୍ୟୁଜ୍ ଆସିଲା, ଯେନ୍ଟାକି ଗୋଟେ ଆମର ସମ୍ବଲପୁରୀ ଭାଷା, କୋଶଲି ଭାଷାରେ ଫିଲ୍ମ ନିର୍ମାଣ ହେଲା, ତାହାକେ ସେମାନେ ବିରୋଧ କରିକି ମନୋଜ ମିଶ୍ରକେ ସେମାନେ ବୟକଟ୍, 2 ବର୍ଷ ଲାଗି ବୟକଟ୍ କଲେ। ଇତା ନୂଆ ଦୁର୍ଭାଗ୍ୟ ବୋଲି ଜିନିଷ କିଛି ନାଇଁନ। ଦେଖୁନ୍, ଆମେ ନୂଆଖାଇ ଫୁସଫୁନି ଛୁଟି ଲାଗି ବି ସରକାରକେ ଆନ୍ଦୋଳନ କରିବାକୁ ପଡ଼ୁଛି, ଛୁଟି ମାଗବାକେ ପଡ଼ୁଛି। ଆମର କଳା ସଂସ୍କୃତି ଐତିହ୍ୟ ପ୍ରତି ତାଙ୍କର କୌଣସି ପ୍ରକାର ଦରଦ ନାହିଁ ଏ ସରକାରର। ତେଣୁ ଆଗାମୀ ଦିନରେ ଏଇ ପ୍ରକାର ଯଦି ମନୋଭାବ ରହିବା, 1952 ମସିହାରେ ଉଲ୍ଲେଖ ଅଛି ଆମର ଟ୍ରିଟିରେ ଯେ ଆମେ ଅଲଗା ଯେତେବେଳେ ଚାହିଁମୁ ଏ ଅଞ୍ଚଳ ଲୋକମାନେ ଆମେ ଅଲଗା ହେଇପାରମୁ। ଆଉ ସେମାନେ ଯଦି କହୁଛନ୍ କୋଶଲ ଅଲଗା ହେଇନା ପରେ, ଆମେ କହୁଛୁ କୋଶଲ ଅଲଗା ହେବା। ଯେତେ ଦିନ ତ ତୁମ ମନୋବୃତ୍ତି ନା ବଦଳିବା, କୋଶଲ ଅଲଗା ହେବା ହିଁ ହେବା। ଏଟାକେ ନେଇକରି ଆମେ ଆଜି ପ୍ରେସ୍ ବାର୍ତ୍ତା ଆରମ୍ଭ କରିଛୁ।
ଦେଖୁନ୍, ବର୍ତ୍ତମାନ ମନୋଜ ମିଶ୍ର ଘଟଣାକେ ନେଇକରି ଓଲିଉଡ ଯେନ୍ ପ୍ରକାର ନିଷ୍ପତ୍ତି ନେଇଛେ, ସେଟା ନିଶ୍ଚିତ ଭାବରେ ନିନ୍ଦନୀୟ। କେବଳ ମନୋଜ ମିଶ୍ର ଘଟଣା ନାହିଁ, ସେ ପଶ୍ଚିମ ଓଡ଼ିଶାର 2 କୋଟି ଜନସାଧାରଣଙ୍କୁ ହିଁ ଅବହେଳା କରାଯାଉଛି। ଦୀର୍ଘ 70 ବର୍ଷ ଧରିକରି ଓଡ଼ିଶା ମିଶ୍ରଣ ହେଲା ଦିନଠୁ ପଶ୍ଚିମ ଓଡ଼ିଶା ଅବହେଳିତ ଅଛି। ହାଇକୋର୍ଟ ବେଞ୍ଚ ଠାନୁ ନେଇକରି, ଏମ୍ସ ଠାନୁ ନେଇକରି କୃଷି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯେତେ ସବୁ ଆପଣ ଦେଖିଥିବେ, କୌଣସି ଆମର ଦାବି ପୂରଣ ନାଇଁ ହେବାର, ଯେନ୍ଟା ଅତ୍ୟନ୍ତ ଦୁଃଖଦ ଆଉ ନିନ୍ଦନୀୟ। ଦୀର୍ଘ 20 ବର୍ଷ ଧରିକରି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ହେଇ ଆସୁଛେ, ଅନେକ ପ୍ରକାର କାର୍ଯ୍ୟକ୍ରମ ମାନେ ହେଇଛେ। କିନ୍ତୁ ବର୍ତ୍ତମାନ ଯେହେତୁ ଆମର ଅସ୍ମିତାର ଲଢ଼େଇ ସାମ୍ନାକେ ଆସିଛେ, ତ ନିଶ୍ଚିତ ଭାବରେ କୋଶଲ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ସାମ୍ନାକେ ଆସିଛେ। ଆଉ ଆଗାମୀ ନଭେମ୍ବର 15 ତାରିଖ ଦିନ ଏଇଟା 2 କୋଟି ଜନସାଧାରଣଙ୍କର ଅସ୍ମିତାର ଲଢ଼େଇ ଭାବିକରି ମହାବନ୍ଦ ଡାକରା ଦିଆଯାଉଛେ। 12 ଘଣ୍ଟିଆ ମହାବନ୍ଦରେ ସ୍କୁଲ, କଲେଜ, ଦୋକାନ ବଜାର ଠାନୁ ନେଇକରି ସବୁକିଛି ବନ୍ଦ ରହିବା। ଖାଲି ଜରୁରୀକାଳୀନ ସେବାକେ ଛାଡ଼ି ଦେଇକରି ବାକି ସବୁକିଛି ବନ୍ଦ ରହିବା। ସୁନ୍ଦରଗଡ଼ ଠାନୁ ନେଇକରି କଳାହାଣ୍ଡି ପର୍ଯ୍ୟନ୍ତ ଏବଂ ଆଠମଲ୍ଲିକ ସବ୍ ଡିଭିଜନକୁ ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଦ ରଖବା ଲାଗି ଜନସାଧାରଣଙ୍କୁ ଆହ୍ୱାନ ଜଣାଉଛୁ।